ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓ ଟପିକ୍ ରହିଛି, ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଉଜ୍ଜ୍ୱଳ ଉତ୍ଥାନ ଚାଲିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ କଥା ଯେ ଉଜ୍ଜ୍ୱଳଟା ଯେଉଁଟା ହେଉଛି ସେଇଟା ରହିଛି ପ୍ରାଥମିକ ପିଲାଙ୍କ ପାଇଁ ଏବଂ ଉତ୍ଥାନ ଯେଉଁଟା ରହିଛି ସେଇଟା ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଯାକେ ଆପଣଙ୍କର ଉଜ୍ଜ୍ୱଳ ଏବଂ ଷଷ୍ଠରୁ ଅଷ୍ଟମ ଯାକେ ଆପଣ ଉତ୍ଥାନ। ତ ସେ ରିଗାର୍ଡ଼ିଂ କେତେକ କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇବି, ସେ ବିଷୟରେ ଇନଫର୍ମେସନ୍ ଦେବି, ଯାହାକି ଆପଣଙ୍କ ପାଇଁ ସବୁ ଟିଚର ରିକ୍ରୁଟମେଣ୍ଟ, ଯାହା ବି ଟିଚର ରିକ୍ରୁଟମେଣ୍ଟ ଦେଉଛନ୍ତି, ସେଠି ସାଇକୋଲୋଜି ଯେଉଁ ଚିଲଡ୍ରେନ୍ ଯେଉଁ ରହୁଛି, ଫିଜିଓଲୋଜି ରହୁଛି, ସେଠି ଆପଣ ବହୁତ ଏଇଟା ହେଲ୍ପ କରିବ। ଠିକ୍ ଅଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ କମ୍ପ୍ଲିଟ୍ ଡେମୋ ବି ଦେଖିପାରିବେ କେମିତି ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଆମର ଥିଲା ସିଲାବସ୍ ଥିଲା, ଆପଣ ଯାହା ପଢ଼ୁଥିଲେ ପୂର୍ବରୁ, ଯଦି ବି ଏଡ଼୍ ଆପଣ କରିଥିଲେ କିମ୍ବା ଡିଏଲ୍ଏଡ଼୍ କରିଛନ୍ତି, ଆପଣ ଟିକେ 2-3 ବର୍ଷ ପୂର୍ବରୁ କରିସାରିଛନ୍ତି, ଦେନ୍ ବର୍ତ୍ତମାନ ସେଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଟିକେ ପାଠ୍ୟକ୍ରମରେ ଚେଞ୍ଜେସ୍ ଆସିଛି। ଆପଣଙ୍କୁ ଯେଉଁ ଲେସନ୍ ପ୍ଲାନ୍ କରୁଥିଲେ, ଆପଣଙ୍କର ଫାଷ୍ଟ ରହୁଥିଲା ଆପଣ ମାନେ ପିଲାଙ୍କୁ ଯାଇ କହୁଥିଲେ, ଗୋଟେ ୱାର୍ମ ଆକ୍ଟିଭିଟି କରାଉଥିଲେ, ଠିକ୍ ଅଛି। ତ ତାପରେ ଆପଣ ନିଜର ଶିକ୍ଷଣ କାର୍ଯ୍ୟ କରୁଥିଲେ, ଦୁଇଟା ଶିକ୍ଷଣ କାର୍ଯ୍ୟ କରୁଥିଲେ, ଇଭାଲୁଏଟ୍ କରୁଥିଲେ, ଦେନ୍ ଗୃହ କାମ କରୁଥିଲେ। ଏବେ ଟିକେ ଚେଞ୍ଜ ହେଇସାରିଛି, 5E model ଆସିସାରିଛି, ଠିକ୍ ଅଛି, 5E model ଆସିସାରିଛି। ତ ଆପଣମାନେ ଏ କ୍ଲିପ୍ ଦେଖିଲେ ପୁରା ବିଷୟରେ ଜାଣିପାରିବେ ଏବଂ ପୁରା ଆପଣ ଅପଡ଼େଟ୍ ରହିପାରିବେ, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ଠିକ୍ ଅଛି, ତେବେ ଆସନ୍ତୁ ଆପଣ ସେ ଉଜ୍ଜ୍ୱଳ ଉତ୍ଥାନ କେତେକ କ୍ଲିପ୍ସ ରହିଛି ଯାହାକି ଟ୍ରେନିଂ ସମୟର ତ ମୁଁ କଲେକ୍ଟ କରିଛି ଆପଣଙ୍କ ପାଇଁ, ତ ଆପଣଙ୍କୁ ଦେଖେଇଦେବି ଏବଂ ଆପଣ skill wise BA teacher perfect ହେଇପାରିବେ। ଠିକ୍ ଅଛି, ତେବେ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଅପଡ଼େଟ୍ ଚ୍ୟାନେଲରେ ଆସୁଥିବା ସବୁ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଏଇ ଚ୍ୟାନେଲରେ ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଏଇ ଚ୍ୟାନେଲରେ ଆପଣଙ୍କୁ ଜବ୍ ଅପଡ଼େଟ୍ ମିଳିପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓ ଦେଖିନେବା।
ଛୁଆ ଖାଉଥିଲେ
ଦଶଟି ଥିଲେ ମୂଷା ଛୁଆ ଖାଉଥିଲେ
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ନଅ।
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ନଅ।
ନଅଟି ଥିଲେ ମୂଷା ଛୁଆ ପଢୁଥିଲେ ପାଠ।
ନଅଟି ଥିଲେ ମୂଷା ଛୁଆ ପଢୁଥିଲେ ପାଠ।
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ଆଠ।
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ଆଠ।
ଆଠଟି ଥିଲେ ମୂଷା ଛୁଆ ଖୋଳୁଥିଲେ ଗାତ।
ଆଠଟି ଥିଲେ ମୂଷା ଛୁଆ ଖୋଳୁଥିଲେ ଗାତ।
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ସାତ।
ତହିଁରୁ ଗୋଟେ ବିଲେଇ ନେଲା ଆଉ ରହିଲା ସାତ।
ସାତଟି ଥିଲେ ମୂଷା ଛୁଆ ଖୋଳୁଥିଲେ କୂଅ।
ସାତଟି ଥିଲେ ମୂଷା ଛୁଆ ଖୋଳୁଥିଲେ କୂଅ।
ତହିଁରୁ ଗୋଟେ ବୁଢ଼ୀ ମଲା ଆଉ ରହିଲା ଛଅ।
ତହିଁରୁ ଗୋଟେ ବୁଢ଼ୀ ମଲା ଆଉ ରହିଲା ଛଅ।
ଛଅଟି ଥିଲେ ମୂଷା ଛୁଆ ଗଢୁଥିଲେ ଛାଞ୍ଚ।
ଛଅଟି ଥିଲେ ମୂଷା ଛୁଆ ଗଢୁଥିଲେ ଛାଞ୍ଚ।
ଓମ୍ ଶ୍ରୀ ଶ୍ରୀ ଖରାଖାଇଙ୍କ ପ୍ରୀତ୍ୟର୍ଥେ ବୋଲ ଏକବାର ହରି ହରି ବୋଲ। ସାଥୀଗଣ, ଆଜିକାଲି ଯାହା ସବୁ ଘଟୁଛି ଦୁନିଆରେ ଜାଣିଛନ୍ତି କ'ଣ ଘଟୁଛି? ଏ ଆମର ସାର୍ ମାନେ, ଗାଁ ଲୋକମାନେ ପାନ ବିଡ଼ି ସିଗାରେଟ ଖାଇ ବହୁ ପଇସା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଶେଷରେ ବହୁତ ପଇସା ଖର୍ଚ୍ଚ କରି ମଧ୍ୟ ଭଲ ହେଇପାରୁନାହାନ୍ତି। ତେଣୁ ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଲେ? ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କ'ଣ ବୁଝାଉଛନ୍ତି ଏଠି କବି? ଯେ ପାନ, ବିଡ଼ି, ମଦ, ସିଗାରେଟ, ଗଞ୍ଜେଇ, ଅଫିମ ଇତ୍ୟାଦି ଛୋଟିଆ ନିଶା ନୁହେଁ। ଇଏ କ'ଣ କରେ? ଆପଣଙ୍କ ପକେଟରୁ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଆମେ ସେ ଦିଗରେ ପଇସା ଖର୍ଚ୍ଚ ନ କରି କ'ଣ କରିବା? ଆମ ଛାତ୍ରଛାତ୍ରୀଙ୍କ ପାଇଁ, ଦେଶ ଦୁନିଆ ପାଇଁ ଯଦି କିଛି ଆମେ ଭଲ କାମ କରିବା, ତାହେଲେ କ'ଣ ଅର୍ଜନ କରିବା? ଏ ଦୁନିଆରେ ଯଶ କୀର୍ତ୍ତି ଅର୍ଜନ କରି ଆମେ ଚାଲିଯିବା।
କୋଉଠିକି ଯିବା?
କୋଉଠିକି ଯିବା?
ଆମେ ଯାଇସାରିବା ପରେ, ସ୍ୱର୍ଗପୁରୀ ଯାଇସାରିବା ପରେ ଆମର ଯଶ କୀର୍ତ୍ତି ରହିବ। କିନ୍ତୁ ଆମର ଦେହରେ ଯୋଉ ମେସିନଟି ଲାଗିଛି, କ'ଣ ଜାଣିଛ? ତାକୁ ଆଉ ବିଶ୍ୱାସ ନାହିଁ। କାହାକୁ? ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ଏଠି ଆମର ବାବାଜୀ କ'ଣ ଲେଖିଲେ? ବହୁ ଚାଲି ନ ଜାଣଇଲୋ, ବାଟ କରୁଅଛି ବଙ୍କା, ବହୁ ଚାଲି ନ ଜାଣଇଲୋ। ଯୋଉଦିନେ ବହୁ ସଳଖି ଚାଲିବ, କଣ ହବ? ଯୋଉଦିନେ ବହୁ ସଳ
ଉଚ୍ଚ ତାଳ ଗଛ ଆଉ ନଡ଼ିଆ,
ଉଚ୍ଚ ତାଳ ଗଛ ଆଉ ନଡ଼ିଆ,
ନଈ ପଠା ପରେ ଶାଗୁଆ କ୍ଷେତ,
ନଈ ପଠା ପରେ ଶାଗୁଆ କ୍ଷେତ,
ଘାସ ତଣ୍ଡି ସାଥେ ହସେ ଶରତ,
ଘାସ ତଣ୍ଡି ସାଥେ ହସେ ଶରତ,
ଶୀତୁଆ ସକାଳ କାଠୁଆ ଜାଡ଼,
ଶୀତୁଆ ସକାଳ କାଠୁଆ ଜାଡ଼,
ପିଲା ବୁଢ଼ା ପାଇଁ ବିଷମ ବଡ଼,
ପିଲା ବୁଢ଼ା ପାଇଁ ବିଷମ ବଡ଼,
ଏ ଫଗୁଣ ମାସରେ ଥିରି ପବନ,
ଫଗୁଣ ମାସରେ ଥିରି ପବନ,
ବୋହି ନେଇଥାଏ ସବୁରି ମନ।
ବୋହି ନେଇଥାଏ ସବୁରି।
ସ୍କୁଲ ଆମର ଘର ପ୍ରକାର,
ଘର ପ୍ରକାର,
କରିବା ହସ ଖୁସି,
କରିବା ହସ ଖୁସି,
କରିବା ହସ ଖୁସି,
କରିବା ହସ ଖୁସି,
ଶୁଣିବା ଗପ,